ଗ୍ରାସହପର। ଗ୍ରାସହପର କହିଲେ ଝିଣ୍ଟିକା। ଆଜି ଆମେ ସେସନ୍ 1ରୁ ସେସନ୍ 3 ପର୍ଯ୍ୟନ୍ତ ଓଡ଼ିଆରେ ୱାର୍ଡ ମିନିଂ ସହିତ ଭଲ ଭାବରେ ପଢ଼ିବା। ଏହିପରି ପଞ୍ଚମ ଶ୍ରେଣୀର ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମର ଓଏସ୍ଓ କ୍ଲାସକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ପିଲାମାନେ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସେସନ୍ 1 କହିଲେ ସତ୍ର 1, ଫଲୋ ଅପ୍ ଲେସନ୍ କହିଲେ ଅନୁସୃତ ପାଠ। ଗ୍ରାସହପର, ଗ୍ରାସହପର କହିଲେ ଝିଣ୍ଟିକା। ପ୍ରି ରିଡିଂ, ପ୍ରି ରିଡିଂ କହିଲେ ପଢ଼ିବା ପୂର୍ବରୁ। Find your own way of introducing this text. Find କହିଲେ ଖୋଜିବା, ୟୋର କହିଲେ ତୁମର, ଓନ୍ କହିଲେ ନିଜର, ୱେ କହିଲେ ରାସ୍ତା, ପନ୍ଥା ବା ଉପାୟ, ଇଣ୍ଟ୍ରୋଡ୍ୟୁସିଂ କହିଲେ ଉପକ୍ରମ ବା ପରିଚୟ, this text କହିଲେ ଏହି ପାଠ୍ୟ ବିଷୟ। Find your own way of introducing this text. ପାଠ୍ୟ ବିଷୟରେ ଉପକ୍ରମଣିକା ନିଜ ଉପାୟରେ କର। ୱାଇଲ୍ ରିଡିଂ, ୱାଇଲ୍ ରିଡିଂ କହିଲେ ପଢ଼ିବା ସମୟରେ। There lived a mother, a father and their daughter in a town. There କହିଲେ ସେଠାରେ, ଲିଭ୍ଡ କହିଲେ ବାସ କରିବା, ମଦର କହିଲେ ମା, ଫାଦର କହିଲେ ବାପା, ଦେୟାର କହିଲେ ସେଠାରେ, ଡଟର କହିଲେ ଝିଅ, ଟାଉନ କହିଲେ ସହର। ଏକଦା ଏକ ସହରରେ ମା, ବାପା ଓ ତାଙ୍କ ଝିଅ ରହୁଥିଲେ। The daughter was studying in class triple I. Daughter କହିଲେ ଝିଅ, ୱାଜ୍ କହିଲେ ଥିଲା, ଷ୍ଟଡିଂ କହିଲେ ପଢୁଥିଲେ, କ୍ଲାସ୍ କହିଲେ ଶ୍ରେଣୀ, ଟ୍ରିପଲ I କହିଲେ ତୃତୀୟ। The daughter was studying in class triple I. ଝିଅଟି ତୃତୀୟ ଶ୍ରେଣୀରେ ପଢୁଥିଲା। One day they went to their village. One day ଦିନେ, ଦେ କହିଲେ ସେମାନେ, ୱେଣ୍ଟ କହିଲେ ଗଲେ, ଭିଲେଜ କହିଲେ ଗ୍ରାମ। ଦିନେ ସେମାନେ ସେମାନଙ୍କର ଗାଁକୁ ଗଲେ। The village had no electricity. Village କହିଲେ ଗ୍ରାମ, ହାଡ୍ କହିଲେ ଥିଲା, ନୋ କହିଲେ ନାହିଁ, ଇଲେକ୍ଟ୍ରିସିଟି କହିଲେ ବିଜୁଳି। The village had no electricity. ଗ୍ରାମରେ ବିଜୁଳି ନଥିଲା। In the evening, the only light they had was a kerosene lantern. Evening କହିଲେ ସନ୍ଧ୍ୟାରେ, ଓନ୍ଲି କହିଲେ କେବଳ, ଲାଇଟ୍ କହିଲେ ଆଲୋକ, ୱାଜ୍ କହିଲେ ଥିଲା, kerosene lantern. In the evening, the only light they had was a kerosene lantern. ସନ୍ଧ୍ୟାରେ କେବଳ ଆଲୋକ କିରାସିନ ଲାଣ୍ଠନରୁ ମିଳୁଥିଲା। The lantern was placed in the veranda. ଲାଣ୍ଠନଟିକୁ ବାରଣ୍ଡାରେ ରଖାଯାଇଥିଲା। A lot of insects and some grasshoppers were moving round the lantern. Insects କହିଲେ କୀଟପତଙ୍ଗ, ଗ୍ରାସହପର୍ସ କହିଲେ ଝିଣ୍ଟିକା, ମୁଭିଂ ରାଉଣ୍ଡ କହିଲେ ଘୁରି ବୁଲିବା। ଅନେକ କୀଟପତଙ୍ଗ ଓ କେତେକ ଝିଣ୍ଟିକା ଲଣ୍ଠନ ଚାରିପଟେ ଘୁରି ବୁଲୁଥିଲେ। ତ ପିଲାମାନେ, ତୁମେ ଦେଖିଥିବ ଯେ ଲଣ୍ଠନ ଯେଉଁଠାରେ ଜଳାଯାଏ, ସେଇ ଚାରିପଟେ କୀଟପତଙ୍ଗ ଗୁଡ଼ିକ ଆସନ୍ତି। The daughter, pointing to a green grasshopper, asked his father, "What is this, father?" The daughter କହିଲେ ଝିଅ, ପଏଣ୍ଟିଂ କହିଲେ ଆଙ୍ଗୁଠି ଦେଖେଇବା, ଗ୍ରୀନ୍ ଗ୍ରାସହପର, ଗ୍ରୀନ୍ କହିଲେ ସବୁଜ, ଗ୍ରାସହପର କହିଲେ ଝିଣ୍ଟିକା, ଗ୍ରୀନ୍ ଗ୍ରାସହପର କହିଲେ ସବୁଜ ଝିଣ୍ଟିକା, ଆସ୍କଡ କହିଲେ ପଚାରିବା, his father ତାର ବାପା, "What is this, father?" ଏହା କଣ ବାପା? ଝିଅଟି ଝିଣ୍ଟିକା ଆଡ଼କୁ ଆଙ୍ଗୁଠି ଦେଖେଇ ତାର ବାପାକୁ ପଚାରିଲା, ଏହା କଣ ବାପା? ଝିଅଟି ବାରଣ୍ଡାରେ ବସି ପଢୁଥିଲା। ତ ଦେଖ, ଚିତ୍ରଟିକୁ ଦେଖ ପିଲେ, ତୁମେ ବାରଣ୍ଡାରେ ବସି ପଢୁଛି କି ନାହିଁ? ତ ଦେଖ, ଝିଣ୍ଟିକା ଗୁଡ଼ିକୁ ସେ ଦେଖିଲା, ତ ସେ ଆଙ୍ଗୁଠି ଦେଖେଇ କହୁଛି କି ଏଇ କୀଟପତଙ୍ଗର ନାମ କଣ? ତ ସିଏ କହୁଛି ଏହା କଣ ବାପା ବୋଲି। ତ ପିଲାମାନେ, ବୁଝିପାରିଲ? ତେବେ ଚାଲ ନେକ୍ସଟ ପଢିବା। "This is a grasshopper," replied the father. "This is a grasshopper." ଏହା ଗୋଟିଏ ଝିଣ୍ଟିକା, ରିପ୍ଲାଇଡ୍ ଦ ଫାଦର, ବାପା ଉତ୍ତର ଦେଲେ। The daughter asked again. Asked କହିଲେ ପଚାରିଲା, ଏଗେନ୍ କହିଲେ ଆଉ ଥରେ। The daughter asked again. ଝିଅଟି ପୁଣି ପଚାରିଲା କିମ୍ବା ଆଉ ଥରେ ପଚାରିଲା, "Why is it called a grasshopper?" ଏହାକୁ ଝିଣ୍ଟିକା କାହିଁକି କହନ୍ତି? ତ ପିଲାମାନେ, ଝିଅଟି ସେ ତା ବାପାକୁ ପଚାରୁଛି କି ବାପା, ଏଇ କୀଟଟିକୁ କାହିଁକି ଝିଣ୍ଟିକା କୁହାଯାଉଛି? After weeks of stay in the village, they came back to the town where they lived. After କହିଲେ ପରେ, ୱିକ୍ କହିଲେ ସପ୍ତାହ, ଷ୍ଟେ କହିଲେ ରହିବା, ଭିଲେଜ କହିଲେ ଗ୍ରାମ। After weeks of stay in the village, ଗ୍ରାମରେ ଗୋଟିଏ ସପ୍ତାହ ରହିବା ପରେ, they came back to the town. They କହିଲେ ସେମାନେ, କେମ୍ ବ୍ୟାକ୍ କହିଲେ ଫେରିଲେ, ଟାଉନ୍ କହିଲେ ସହର, ହୟାର କହିଲେ ଯେଉଁଠାରେ, ଦେ କହିଲେ ସେମାନେ, ଲିଭ୍ଡ କହିଲେ ରହିବା, ହୟାର ଦେ ଲିଭ୍ଡ ସେମାନେ ଯେଉଁଠାରେ ରହୁଥିଲେ। ସପ୍ତାହେ ଗାଁରେ ରହିଲା ପରେ ସେମାନେ ରହୁଥିବା ତାଙ୍କ ସହରକୁ ଫେରି ଆସିଲେ। One day the daughter came running to her mother and said, "Mother, come." One day ଦିନେ, ଡଟର କହିଲେ ଝିଅ, ରନିଂ କହିଲେ ଦୌଡ଼ିବା, ମଦର କହିଲେ ମା, ସେଡ୍ କହିଲେ କହିବା, କମ୍ କହିଲେ ଆସିବା। ଦିନେ ଝିଅଟି ଦୌଡ଼ି ଆସିଲା ଏବଂ ମାଙ୍କୁ କହିଲା, ମା ଆସ। There is a house hopper. ସେଠାରେ ଗୋଟିଏ ହାଉସ୍ ହପର ଅଛି। Mother went inside the room and saw a wounded cockroach jumping up and down on the floor. She said, mother କହିଲେ ମା, ୱେଣ୍ଟ କହିଲେ ଗଲେ, ଇନସାଇଡ୍ କହିଲେ ଭିତରକୁ, ରୁମ୍ କହିଲେ କୋଠରୀ, ଇନସାଇଡ୍ ଦ ରୁମ୍ କହିଲେ କୋଠରୀ ଭିତରକୁ, ଆଣ୍ଡ ଏବଂ, ସୋ କହିଲେ ଦେଖିଲେ, ଉଣ୍ଡେଡ୍ କହିଲେ କ୍ଷତ ବିକ୍ଷତ, କକ୍ରୋଚ କହିଲେ ଅସରପା, ଜମ୍ପିଂ କହିଲେ ଡେଇଁବା, ଅପ୍ ଆଣ୍ଡ ଡାଉନ୍ କହିଲେ ଉପରକୁ ତଳକୁ, ଅନ୍ the floor କହିଲେ ଚଟାଣ ଉପରେ। ମା କୋଠରୀ ଭିତରକୁ ଗଲେ ଏବଂ ଦେଖିଲେ ଏକ କ୍ଷତ ବିକ୍ଷତ ଅସରପାଟିଏ ଚଟାଣରେ ପଡ଼ି ଛଟପଟ ହଉଛି। ସି ସେଡ୍ ଏବଂ ସେ କହିଲେ, "This is not a house hopper." ଏହା ଗୋଟିଏ ହାଉସ୍ ହପର ନୁହେଁ। This is a cockroach. ଏହା ଗୋଟିଏ ଅସରପା। You don't know the difference between a grasshopper and a cockroach, girl. You don't know ତୁମେ ଜାଣିନାହଁ, ଡିଫରେନ୍ସ କହିଲେ ପାର୍ଥକ୍ୟ ବା ଭିନ୍ନତା, ବିଟୱିନ୍ କହିଲେ ମଧ୍ୟରେ, ଗ୍ରାସହପର କହିଲେ ଝିଣ୍ଟିକା, ଆଣ୍ଡ କୋକ୍ରୋଚ କହିଲେ ଅସରପା, ଗାର୍ଲ କହିଲେ ଝିଅ। ଝିଅ, କଣ ତୁ ଏକ ଝିଣ୍ଟିକା ଓ ଅସରପା ମଧ୍ୟରେ ପାର୍ଥକ୍ୟ ଜାଣିନୁ?
But the daughter said, କିନ୍ତୁ ଝିଅଟି କହିଲା,
"No, this is a house hopper, mummy." ନା ମା, ଏହା ଏକ house hopper. It hops on the house. Hops କହିଲେ ଡେଇଁବା। ଏହା ଘର ଉପରେ ଡେଉଁଛି। But the mother insisted. But କହିଲେ କିନ୍ତୁ, ମଦର କହିଲେ ମା, ଇନସିଷ୍ଟେଡ୍ କହିଲେ ଜୋର ଦେଇ କହିବା। କିନ୍ତୁ ମା ଜୋର ଦେଇ କହିଲେ, "No, that is a cockroach." ନା, ଏହା ଗୋଟିଏ ଅସରପା। Not a house hopper. ଏହା ଗୋଟିଏ ହାଉସ୍ ହପର ନୁହେଁ। But the daughter argued. But କହିଲେ କିନ୍ତୁ, ଡଟର କହିଲେ ଝିଅ, ଆର୍ଗ୍ୟୁଡ୍ କହିଲେ ଯୁକ୍ତି କରିବା। କିନ୍ତୁ ଝିଅଟି ଯୁକ୍ତି କଲା, If one that hops on grass is called a grasshopper, why can't one that hops in house be called a house hopper? If କହିଲେ ଯଦି, ଦ୍ୟାଟ୍ କହିଲେ ତାହା, ହପ୍ସ କହିଲେ ଡେଇଁବା, ଅନ୍ କହିଲେ ଉପରେ, ଗ୍ରାସ୍ କହିଲେ ଘାସ। ଯଦି ତାହା ଘାସ ଉପରେ ଡିଏଁ, is called a grasshopper, ତାକୁ ଆମେ ଝିଣ୍ଟିକା କହୁ ବା ଗ୍ରାସହପର କହୁ। ହ୍ୱାଇ କହିଲେ କାହିଁକି, ହୋପ୍ସ ଇନ୍ ହାଉସ୍ କହିଲେ ଘର ଉପରେ ଡେଇଁବା, କଲ୍ଡ କହିଲେ ଡାକିବା, ହାଉସ୍ ହପର କହିଲେ house hopper. Why can not one that hops in house be called a house hopper? ଯଦି ଯିଏ ଘାସ ଉପରେ ଡିଏଁ ତାକୁ ଗ୍ରାସହପର କୁହାଯାଏ, ତେବେ ଯିଏ ଘର ଉପରେ ଡିଏଁ ତାକୁ ହାଉସ୍ ହପର କାହିଁକି କୁହା ନଯିବ? ତ ଏହିପରି ଭାବରେ ଝିଅଟି ତା ମା ସହିତ ଯୁକ୍ତି କଲା। ତେବେ ଚାଲନ୍ତୁ ପିଲାମାନେ, ଆମେ ଆଉ ଥରେ ଗପଟିକୁ ରିଭାଇଜ କରିନେବା। ଏକଦା ଏକ ସହରରେ ମା, ବାପା ଏବଂ ତାଙ୍କର ଝିଅ ରହୁଥିଲେ। ଝିଅଟି ତୃତୀୟ ଶ୍ରେଣୀରେ ପଢୁଥିଲା ଏବଂ ଦିନେ ସେମାନେ ଗାଁକୁ ଆସିଥିଲେ। ଗ୍ରାମରେ ବିଜୁଳି ନଥିଲା। ସନ୍ଧ୍ୟାରେ ଯେଉଁ ଆଲୋକ ମିଳୁଥିଲା, ତାହା କେବଳ ଗୋଟିଏ କିରାସିନ ଲାଣ୍ଠନରୁ ମିଳୁଥିଲା। ଲଣ୍ଠନଟି ବାରଣ୍ଡାରେ ରଖାଯାଇଥିଲା। ତ ଝିଅଟି ସେଠାରେ ପାଠ ପଢୁଥିଲା। ଅନେକ କୀଟପତଙ୍ଗ ଲାଣ୍ଠନ ଚାରିପଟେ ଘୁରି ବୁଲୁଥିଲେ। ତ ଆମ ଘରମାନଙ୍କରେ ମଧ୍ୟ ଲଣ୍ଠନ ଜାଳିଲେ ଚାରିପଟେ କୀଟପତଙ୍ଗ ଗୁଡ଼ିକ ଘୁରି ବୁଲନ୍ତି କି ନା ପିଲେ? ତ ଠିକ ସେହିପରି ସେଇ ଲାଣ୍ଠନ ଚାରିପଟେ ମଧ୍ୟ କୀଟପତଙ୍ଗ ଗୁଡ଼ିକ ଘୁରି ବୁଲୁଥିଲେ। ଝିଅଟି ଝିଣ୍ଟିକା ଆଡ଼କୁ ଆଙ୍ଗୁଠି ଦେଖେଇ ତା ବାପାଙ୍କୁ ପଚାରିଲା, "ବାପା, ଏଇ କୀଟଟିର ନାମ କଣ?" ବାପା ଉତ୍ତର ଦେଲେ, "ଏଇ କୀଟଟିର ନାମ ହେଉଛି ଝିଣ୍ଟିକା ବା ଗ୍ରାସହପର।" ଝିଅଟି ପୁଣି ପଚାରିଲା, "ଏହାକୁ ଝିଣ୍ଟିକା କାହିଁକି କହନ୍ତି?" ଗାଁରେ ସେମାନେ ସପ୍ତାହେ ରହିବା ପରେ ସେମାନେ ରହୁଥିବା ସହରକୁ ସେମାନେ ପୁଣି ଫେରି ଆସିଲେ।
ଦିନେ ଝିଅଟି ଦୌଡ଼ି ଆସି ତା ମାଆକୁ କହିଲା, "ମା, ଆସ, ସେଠାରେ ଗୋଟିଏ ହାଉସ୍ ହପର ଅଛି।" ମା କୋଠରୀ ଭିତରକୁ ଗଲେ ଏବଂ ଦେଖିଲେ ଯେ କ୍ଷତ ବିକ୍ଷତ ଏକ ଅସରପାଟିଏ ଭୂମିରେ ଛଟପଟ ହେଉଛି। ସେ କହିଲେ, "ଏହା ହାଉସ୍ ହପର ନୁହେଁ, ଏହା ଏକ ଅସରପା। ତୁ ଝିଅ କଣ ଗ୍ରାସହପର ଓ ଅସରପା ମଧ୍ୟରେ ପାର୍ଥକ୍ୟ ଜାଣିନାହୁଁ?" କିନ୍ତୁ ଝିଅଟି କହିଲା, "ନା ମା, ଏହା ଏକ ହାଉସ୍ ହପର, ଏହା ଘର ଉପରେ ଡେଇଁଥାଏ।" କିନ୍ତୁ ମା ଜୋର ଦେଇ କହିଲେ, "ନା, ଏହା ଏକ ଅସରପା, ହାଉସ୍ ହପର ନୁହେଁ।" କିନ୍ତୁ ଝିଅଟି ଯୁକ୍ତି କଲା, କହିଲା, ଯଦି ଯିଏ ଘାସ ଉପରେ ଡିଏଁ ତାକୁ ଗ୍ରାସହପର କୁହାଗଲା, ତେବେ ଯିଏ ଘର ଉପରେ ଡିଏଁ ତାକୁ କାହିଁକି ହାଉସ୍ ହପର କୁହା ନଯିବ? ତ ଏହିପରି ଭାବରେ ଗପଟି ଏତିକିରେ ଶେଷ ହେଲା। ତ ଠିକ ଅଛି ପିଲେ, ତେବେ ଚାଲ ଆମେ ନେକ୍ସଟ ପାଠଟିକୁ ପଢିବା। ସେକ୍ସନ 1। ସେକ୍ସନ କହିଲେ ବିଭାଗ, ସେକ୍ସନ 1 କହିଲେ ପ୍ରଥମ ବିଭାଗ। ଫର୍ ଟିଚର, ଫର୍ କହିଲେ ପାଇଁ, ଟିଚର କହିଲେ ଶିକ୍ଷକ, ଫର୍ ଟିଚର୍ସ କହିଲେ ଶିକ୍ଷକମାନଙ୍କ ପାଇଁ। ତ ପିଲେ, ଏଠାରେ ଶିକ୍ଷକମାନଙ୍କ ପାଇଁ କିଛି ସୂଚନା ଦିଆଯାଇଛି। ତେବେ ଚାଲ ଆମେ ସେଗୁଡ଼ିକୁ ଡିସ୍କସନ କରିବା। Divide the text into SGPs. ଶିକ୍ଷକ ପାଠରେ ଥିବା ଅନୁଚ୍ଛେଦ ଦୁଇଟିକୁ ଦୁଇଟି ଏସ୍ଜିପିରେ ବିଭକ୍ତ କରିବେ ବା ଭାଗ କରିବେ। ତ ଏଠାରେ ସେଇ କଥାଟି ଉଲ୍ଲେଖ କରାଯାଇଛି। Frame questions for both the SGPs, ମାନେ ଉଭୟ ଏସ୍ଜିପି ପାଇଁ ଶିକ୍ଷକ କ୍ୱେଶ୍ଚିନ୍ ଗୁଡ଼ିକ ନିଜେ ପରିବେଷ୍ଟିତ କରିବେ, ମାନେ ନିଜେ ତିଆରି କରିବେ। After the silent reading session, ask the questions. After କହିଲେ ପରେ, ସାଇଲେଣ୍ଟ କହିଲେ ନୀରବରେ, ରିଡିଂ କହିଲେ ପଢ଼ିବା। ଆଫ୍ଟର the silent reading, ନୀରବରେ ପଢ଼ି ସାରିବା ପରେ, ସେସନ୍ସ ଆସ୍କ ଦ କ୍ୱେଶ୍ଚିନ୍ସ, ଶିକ୍ଷକ ସେସନ ଗୁଡ଼ିକରୁ କ୍ୱେଶ୍ଚିନ୍ ଗୁଡ଼ିକ ପଚାରିବେ। ତ ପିଲାମାନେ, ବୁଝିପାରିଲ? ତେବେ ଚାଲ ଆମେ ନେକ୍ସଟ ପାଠଟିକୁ ପଢ଼ିବା। ପୋଷ୍ଟ ରିଡିଂ। ପୋଷ୍ଟ ରିଡିଂ କହିଲେ ପଢ଼ିବା ପରେ। ସେସନ 2 5, ରାଇଟିଂ କହିଲେ ଲେଖିବା। A, answer the following questions. ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। I, in which class was the daughter studying? Which କହିଲେ କେଉଁଟା ବା ଯେଉଁଟା, କ୍ଲାସ୍ କହିଲେ ଶ୍ରେଣୀ, ଡଟର କହିଲେ ଝିଅ, ଷ୍ଟଡିଂ କହିଲେ ପଢୁଥିଲା। ଝିଅଟି କେଉଁ ଶ୍ରେଣୀରେ ପଢୁଥିଲା? ତ ପିଲାମାନେ, ଝିଅଟି କେଉଁ ଶ୍ରେଣୀରେ ପଢୁଥିଲା? ଝିଅଟି ତୃତୀୟ ଶ୍ରେଣୀରେ ପଢୁଥିଲା। ତ ଆମେ ଲେଖିବା, the daughter was studying in class triple I. II, what was the name of the insect? What କହିଲେ କ'ଣ, ୱାଜ୍ କହିଲେ ଥିଲା, ନେମ୍ କହିଲେ ନାମ, ଇନସେକ୍ଟ କହିଲେ କୀଟପତଙ୍ଗ ବା କୀଟ। What was the name of the insect? କୀଟଟିର ନାମ କ'ଣ ଥିଲା? ତ କ'ଣ ଥିଲା କୀଟଟିର ନାମ ପିଲେ? ଗ୍ରାସହପର ଥିଲା। ତ ଆମେ ଲେଖିବା, the name of the insect was grasshopper. Triple I, is the daughter clever? Clever କହିଲେ ଚତୁର। ତ ପିଲାମାନେ, ଝିଅଟି ଚତୁର କି? ତ ହଁ, ଝିଅଟି ଚତୁର ଅଛି। ତ ଆମେ ଲେଖିବା, yes, the daughter is clever. IV, did the mother know about the event in the village? Mother କହିଲେ ମା, ନୋ କହିଲେ ଜାଣିବା, ଏବାଉଟ୍ କହିଲେ ବିଷୟରେ, ଇଭେଣ୍ଟ କହିଲେ ଘଟଣା, ଇନ୍ the village କହିଲେ ଗ୍ରାମରେ। ମା କ'ଣ ଗାଁରେ ଘଟିଥିବା ଘଟଣା ବିଷୟରେ ଜାଣିଥିଲେ? ତ ଗାଁରେ ଘଟିଥିବା ଘଟଣା ବୋଲେ କ'ଣ ପିଲେ? ଝିଅଟି ବାରଣ୍ଡାରେ ବସି ଲଣ୍ଠନରେ ପାଠ ପଢୁଥିଲା। ସେତେବେଳେ ଗୋଟିଏ କୀଟକୁ ତା ବାପାକୁ ସେ ପଚାରିଲା। ତ ବାପା କ'ଣ କହିଥିଲେ? କହିଥିଲେ ଗ୍ରାସହପର। ତ ଏଇ ଘଟଣାଟି କ'ଣ ମା ଜାଣିଛନ୍ତି? ତ ମା ଜାଣିନାହାନ୍ତି। ତ ଆମେ କ'ଣ ଲେଖିବା? No, the mother did not know about the event in the village. ତ ଚାଲ ପିଲାମାନେ, ଆମେ ସେସନ 3କୁ ଡିସ୍କସନ କରିବା। B, stated below what the mother and father talked about their daughter. Read the text and fill in the gaps. Below କହିଲେ ନିମ୍ନରେ, ଟଲ୍କ କହିଲେ କଥାବାର୍ତ୍ତା ହେବା, ଏବାଉଟ୍ କହିଲେ ବିଷୟରେ, their daughter କହିଲେ ସେମାନଙ୍କର ଝିଅ। Read the text and fill in the gaps. ପାଠ୍ୟ ବିଷୟଟିକୁ ପଢ଼ ଏବଂ ଶୂନ୍ୟ ସ୍ଥାନ ଗୁଡ଼ିକୁ ପୂରଣ କର। ନିମ୍ନରେ ମା ଓ ବାପା ସେମାନଙ୍କର ଝିଅ ବିଷୟରେ ଯାହା କଥାବାର୍ତ୍ତା ହେଉଛନ୍ତି ତାହା ଦିଆଯାଇଛି। ପାଠ୍ୟ ବିଷୟଟିକୁ ପଢ଼ ଏବଂ ଶୂନ୍ୟ ସ୍ଥାନ ଗୁଡ଼ିକୁ ପୂରଣ କର। ତେବେ ଚାଲ ପିଲାମାନେ, ଆମେ ଏଇ ଶୂନ୍ୟ ସ୍ଥାନ ଗୁଡ଼ିକୁ ପୂରଣ କରିବା। Do you know what happened this morning? ତୁମେ ଜାଣ ଆଜି ସକାଳେ କ'ଣ ହେଇଛି? Riti came running to me from the other room and said. ରୀତି କହିଲେ ଝିଅଟିର ନାମ, କେମ୍ ରନିଂ କହିଲେ ଦୌଡ଼ି ଆସିଲା, ଟୁ ମି ମୋ ପାଖକୁ, ଅଦର କହିଲେ ଅନ୍ୟ, ରୁମ୍ କହିଲେ କୋଠରୀ, ଆଣ୍ଡ କହିଲେ ଏବଂ, ସେଡ୍ କହିଲେ କହିଲା। Riti came running to me from the other room and said, ରୀତି ଅନ୍ୟ କୋଠରୀରୁ ମୋ ପାଖକୁ ଦୌଡ଼ି ଆସିଲା ଏବଂ କହିଲା, ମଦର କେମ୍, ମା ଆସ, there is a house hopper, ସେଠାରେ ଗୋଟିଏ ହାଉସ୍ ହପର ଅଛି। I went inside and saw a cockroaches hopping on the floor. I went, I କହିଲେ ମୁଁ, ୱେଣ୍ଟ କହିଲେ ଗଲେ, ଇନସାଇଡ୍ କହିଲେ ଭିତରକୁ, ସୋ କହିଲେ ଦେଖିବା, କକ୍ରୋଚ କହିଲେ ଅସରପା, ହପିଂ କହିଲେ ଡେଇଁବା, ଫ୍ଲୋର କହିଲେ ଚଟାଣ। ମୁଁ ଭିତରକୁ ଗଲି ଏବଂ ଦେଖିଲି ଗୋଟିଏ ଅସରପା ଚଟାଣରେ ଡେଗୁଛି ବା ଛଟପଟ ହେଉଛି। Riti called this a house hopper. ରୀତି ଏହାକୁ ହାଉସ୍ ହପର କହୁଛି। Because it hops on house. Because କହିଲେ କାରଣ, ଇଟ୍ ହପ୍ସ କହିଲେ ଏହା ଡେଗୁଥିଲା, ଅନ୍ ହାଉସ୍ କହିଲେ ଘର ଉପରେ। Because it hops on house, କାରଣ ଏହା ଘର ଉପରେ ଡେଗୁଥିଲା। How foolish Riti is. ରୀତି କେତେ ବୋକା। She calls a cockroach a house hopper. ସେ ଗୋଟିଏ ଅସରପାକୁ ହାଉସ୍ ହପର ବୋଲି କହୁଛି। ଦ ଫାଦର ସେଡ୍, ବାପା କହିଲେ, you don't know, ତୁମେ ଜାଣିନାହଁ, Riti is not foolish but creative. Creativity କହିଲେ ସୃଜନଶୀଳତା। ରୀତି ବୋକା ନୁହେଁ, ସେ creative. She is not foolish but very clever. ସେ ବୋକା ନୁହେଁ, ସେ ବହୁତ ଚତୁର। She is about to make a new English word. About କହିଲେ ବିଷୟରେ, ମେକ୍ କହିଲେ ତିଆରି କରିବା, ନ୍ୟୁ କହିଲେ ନୂଆ, ଇଂଲିଶ ୱାର୍ଡ କହିଲେ ଇଂରାଜୀ ଶବ୍ଦ। ସେ ଗୋଟିଏ ନୂଆ ଇଂରାଜୀ ଶବ୍ଦ ତିଆରି କରିଛି। But there is no such English word in English dictionary, said the mother. ମା କହିଲେ, କିନ୍ତୁ ଇଂଲିଶ ଡିକ୍ସନାରୀରେ ଏପରି କୌଣସି ଇଂରାଜୀ ଶବ୍ଦ ନାହିଁ। You are right. Right କହିଲେ ଠିକ୍। You are right କହିଲେ ତୁମେ ଠିକ୍। But this is how new words are made. But କହିଲେ କିନ୍ତୁ, ହାଉ କହିଲେ କିପରି, ନ୍ୟୁ କହିଲେ ନୂଆ, ୱାର୍ଡସ୍ କହିଲେ ଶବ୍ଦ, ମେଡ୍ କହିଲେ ତିଆରି ହେବା। କିନ୍ତୁ କିପରି ଗୋଟିଏ ନୂଆ ଶବ୍ଦ ଗଢ଼ା ହୋଇଗଲା? This is creatively and our daughter is really very very creative, said the father. Creatively କହିଲେ ସୃଜନଶୀଳତା, ଆୱାର କହିଲେ ଆମର, ଡଟର କହିଲେ ଝିଅ, ରିଏଲି କହିଲେ ସତରେ, ଭେରି କହିଲେ ବହୁତ, କ୍ରିଏଟିଭ କହିଲେ ସୃଜନଶୀଳ। ସେଡ୍ ଦ ଫାଦର, ବାପା କହିଲେ ଆମ ଝିଅ ସତରେ ବହୁତ ବହୁତ ସୃଜନଶୀଳ।